Welcome back to HBR Study Point. ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ବୁକ୍ ନମ୍ବର କ୍ୱେଶ୍ଚନ୍ 6 ଆଲୋଚନା କରିବା। ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ରାସାୟନିକ ସମୀକରଣ ଗୁଡ଼ିକ ଅସମତୁଲ ହେଇକି ଅଛି, ତାକୁ ଆମେ ସମତୁଲ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା HNO3 plus CaOH whole 2 reference Ca into NO3 whole 2 plus H2O। ଦେଖ ପିଲେ, ଏଠି ଆମେ ଫାଷ୍ଟ ଅକ୍ସିଜେନ୍ ପାର୍ଟକୁ ବୋଥ୍ ସାଇଡ଼ରେ ଲକ୍ଷ୍ୟ କରିବା ଯେ ଏଠି ଅକ୍ସିଜେନ୍ ତିନୋଟି ଅଛି, ଏଠି ଦୁଇଟି, ପାଞ୍ଚଟି ଅଛି। ଏପଟ ସାଇଡ଼ରେ କେତେ ଅଛି? 2 3 6 1 7ଟି ଅଛି। ବର୍ତ୍ତମାନ ଆମେ ଅକ୍ସିଜେନ୍ ପାର୍ଟକୁ ଲକ୍ଷ୍ୟ କରିକି ସମତୁଲ କରିବା। ଦେଖ, ଏଠି 2HNO3 plus CaOH whole 2 reference କେତେ ରହିଥିଲା? 2 3 6, 6 2 8। ଓକେ, ତାହେଲେ ଏଠି 2 3 6 1 7 ଥିଲା, ବୁଝିଲେନି? ତେଣୁ ହାଇଡ୍ରୋଜେନକୁ ଦେଖ, 2 2 4 ରହୁଛି, ତାହେଲେ ଏଠି ଦୁଇ ଗୋଟେ ଗୁଣିବା। CaNO3 whole 2 plus 2H2O। Oxygen part କେତେ ରହିଗଲା? 2 3 6, 6 2 8। ଏଠି କେତେ ହେଇଗଲା? 2, ଏ 2 3 6, ତାହେଲେ ଛଅଟି ହେଇ ଅକ୍ସିଜେନ୍ ହେଇଗଲା। ହାଇଡ୍ରୋଜେନ୍ ପାର୍ଟ 2 3 4, ଏଠି କେତେ ଆସିଲା? 2, ଏ ଦୁଇଟା ହାଇଡ୍ରୋଜେନ୍, ଚାରୋଟି ହାଇଡ୍ରୋଜେନ୍। ତାହେଲେ ସମାନ ହେଲା କି ନାହିଁ? ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ନମ୍ବର ବି। ପରବର୍ତ୍ତୀ କ୍ୱେଶ୍ଚନ ହେଲା NaOH plus H2SO4 reference Na2SO4 plus H2O। ତାହେଲେ ଏଠି ଆମେ ଅକ୍ସିଜେନ୍ ପାର୍ଟକୁ ଲକ୍ଷ୍ୟ କରିବା। ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ୍ କେତେ ଅଛି? ଗୋଟେ, ଏ ଚାରି ପାଞ୍ଚଟି ହେଲା ଅକ୍ସିଜେନ୍। ରାଇଟ୍ ସାଇଡ଼୍ରେ 4 1 5, ଠିକ୍ ଅଛି। ତେଣୁ ସୋଡ଼ିୟମଟାକୁ ଦେଖ, Na ଏଠି ଗୋଟେ ଅଛି, ଏଠି ଦୁଇଟି ଅଛି, ବୁଝିଲେ ନାହିଁ? ହାଇଡ୍ରୋଜେନ୍ ପାର୍ଟକୁ ଦୁଇଟି ଦୁଇଟି ଅଛି, ସଲଫର S S ଗୋଟେ ଅଛି। ଓକେ, ତାହେଲେ ଆମେ ସୋଡ଼ିୟମ ପାର୍ଟଟାକୁ ସେମ୍ କରିବାକୁ ପଡ଼ିବ। ତେଣୁ ପ୍ରତିକାରକ ପାର୍ଶ୍ୱରେ କ'ଣ କରିବା? 2 ଇଣ୍ଟୁ କରିବା, କଲେ 2NaOH plus H2SO4 equal to, ଏଠି ସୋଡ଼ିୟମ ଦୁଇଟି ହେଇଗଲା, କିନ୍ତୁ ଅକ୍ସିଜେନ୍ କେତେ ହେଇଗଲା? ଚାରି, ଏ ଦୁଇ ଛଅ, କିନ୍ତୁ ଅକ୍ସିଜେନ୍ ଏଠି କେତେ? ଚାରି କି ପାଞ୍ଚ ଅଛି। ତେଣୁ ଏଠି Na2SO4 plus 2H2O। Okay, ତାହେଲେ ଦୁଇଟି ଅକ୍ସିଜେନ୍ ହେଲା, 4 2 6, ଏଠି ମଧ୍ୟ ସେଇଭଳି 2 4 2 6, କିନ୍ତୁ ହାଇଡ୍ରୋଜେନ୍ 2 3 4, ଏଠି ଦୁଇଟା 2 ହେଇଛି, ଦୁଇଟା ହାଇଡ୍ରୋଜେନ୍, ଏଠି ଦୁଇଟା, ଚାରୋଟି ହାଇଡ୍ରୋଜେନ୍ ହେଲା। Okay, next question number C. Next question ହେଲା NaCl plus AgNO3 reference AgCl plus NaNO3। Okay, ବର୍ତ୍ତମାନ ଦେଖ, NaCl sodium ପାର୍ଟକୁ ଲକ୍ଷ୍ୟ କର। ସୋଡ଼ିୟମ ଗୋଟେ ଅଛି, ଏପଟରେ ମଧ୍ୟ ଗୋଟେ ଅଛି, ଅକ୍ସିଜେନ୍ ତିନୋଟି ଅଛି, ଏଠି ତିନୋଟି ଅଛି। ତାପରେ ନାଇଟ୍ରୋଜେନ୍ ଗୋଟେ ଅଛି, ଏଠି ଗୋଟେ ଅଛି, ତାପରେ ସିଲଭର ଗୋଟେ ଅଛି, ଗୋଟେ ଅଛି, କ୍ଲୋରାଇଡ୍ ମଧ୍ୟ ଗୋଟେ ଅଛି, ଗୋଟେ ଅଛି। ଓକେ, ତାହେଲେ ବୋଥ୍ ସାଇଡ୍ ସେମ୍ ଅଛି, ତାହେଲେ ଏଇଟା ସମତୁଲ ଅଛି। ଆନ୍ସର ହବ ସମତୁଲ ଅଛି। ତାହେଲେ ଏଠି ଇକ୍ୱାଲ୍ ଚିହ୍ନ ଦେବା, ଅର୍ଥାତ୍ NaCl plus AgNO3 equal to AgCl plus NaNO3। Okay, ବୁଝିହେଉଛି କି ନାହିଁ? Next question.
ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା BaCl2 plus H2SO4 reference BaSO4 plus HCl। ବର୍ତ୍ତମାନ ଆମେ ଅକ୍ସିଜେନ୍ ପାର୍ଟକୁ ଲକ୍ଷ୍ୟ କରିବା। 4 ଅଛି, ଏଠି ବି ଚାରୋଟି ଅଛି। ତାପରେ ହାଇଡ୍ରୋଜେନ ଦୁଇଟି ଅଛି, ଏଠି ହାଇଡ୍ରୋଜେନ ଗୋଟିଏ ଅଛି। ଓକେ, ତାପରେ BA ଗୋଟେ ଅଛି, ଏଠି ମଧ୍ୟ ଗୋଟେ ଅଛି। Cl2 ଦୁଇଟି ଅଛି, ଏଠି Cl ଗୋଟିଏ ଅଛି। ତାହେଲେ ହାଇଡ୍ରୋଜେନ ଏପଟର ଦୁଇଟି ଅଛି, ଏପଟର ଗୋଟେ ଅଛି। Cl ଏପଟର ଗୋଟେ ଅଛି, ଏପଟର ଦୁଇଟି ଅଛି। ତାହେଲେ ହାଇଡ୍ରୋଜେନ ଆଉ କ୍ଲୋରାଇଡ୍ ପାର୍ଟକୁ ଆମେ ସମାନ କରିବା। ତେଣୁ BaCl2 plus H2SO4 equal to BaSO4 plus 2HCl। Okay, ଠିକ ହେଲା କି ନାହିଁ? ଏଇଭଳି ଭାବରେ ଆମେ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ଆଉ କ୍ଲୋରାଇଡ୍ ପାର୍ଟକୁ ନେଇକି ଆମେ ସମତୁଲ କରିପାରିବା। ଉଭୟ ସାଇଡ଼ର ପ୍ରତିକାରକ ଆଉ ଉତ୍ପାଦ ପାର୍ଶ୍ୱର କଣିକା ଗୁଡ଼ିକ ସମାନୁପାତରେ ଅଛି କି ନାହିଁ, ଅର୍ଥାତ୍ ସମାନ ପରିମାଣରେ ଅଛି କି ନାହିଁ, ଲକ୍ଷ୍ୟ କରିକି ଆମେ ସମତୁଲ କରିବା। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଲା, ନିମ୍ନ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ। ତେବେ କ୍ୱେଶ୍ଚନଟି ହେଲା calcium hydroxide plus carbon dioxide reference calcium carbonate plus ଜଳ। ତାହେଲେ ଏଠି ଦେଲା କ'ଣ? Calcium hydroxide plus carbon dioxide reference calcium carbonate plus ଜଳ। ତାହେଲେ ଏଠି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ସଂକେତ କ'ଣ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ସଂକେତ ହେଲା କ'ଣ? କ୍ୟାଲସିୟମ ହେଲା Ca, hydroxide ହେଲା OH whole two plus carbon dioxide, carbon C dioxide O2, ଦୁଇଟି ଅକ୍ସିଜେନ୍ ଥିଲେ ତାକୁ ଡାଇଅକ୍ସାଇଡ୍ କହିବା, plus carbon dioxide reference, okay, carbon ଡାଇଅକ୍ସାଇଡ୍ର ସଂକେତ ହେଲା CO2। ତାପରେ କ୍ୟାଲସିୟମ କାର୍ବୋନେଟ୍, କ୍ୟାଲସିୟମ କାର୍ବୋନେଟ୍ ହେଲା CaCO3, CaCO3 plus ଜଳ ହେଲା H2O। Okay, ଦେଖିନିଅ ଉଭୟ ପାର୍ଶ୍ୱ ସମାନ ଅଛି କି ନାହିଁ। ଏଠି ଅକ୍ସିଜେନ୍ ତିନି, ଏଠି ଗୋଟେ ଚାରି, ଚାରି ହେଲା। ଏଠି ଦୁଇଟି ଅକ୍ସିଜେନ୍, ଦୁଇଟି ଅକ୍ସିଜେନ୍, ଚାରିଟି ଅକ୍ସିଜେନ୍ ହେଇଗଲା। କାର୍ବନ ଗୋଟେ ଅଛି, କାର୍ବନ ଗୋଟେ ଅଛି। କ୍ୟାଲସିୟମ ହେଇଗଲା ଗୋଟେ, ଏଠି କ୍ୟାଲସିୟମ ଗୋଟେ, ହାଇଡ୍ରୋଜେନ୍ ଦୁଇଟି ଅଛି, ଦୁଇଟି ଅଛି। ଓକେ, ତାହେଲେ ସମତୁଲ ହେଇକି ଅଛି। ଓକେ, ତେଣୁ ପରବର୍ତ୍ତୀ କ୍ୱେଶ୍ଚନ ହେଲା zinc plus silver nitrate reference zinc nitrate plus silver। ଜିଙ୍କର ସଂକେତ ହେଲା Zn, Zn plus silver nitrate, silver ସଂକେତ ହେଲା Ag, Ag nitrate, nitrate ହେଲା nitrogen plus oxygen NO3 reference zinc nitrate, zinc nitrate ହେଲା ZnNO3, NO3 whole 2 plus silver, silver ହେଲା Ag। Okay, ଦେଖ ଉଭୟ ପାର୍ଶ୍ୱ ସମାନ ଅଛି କି ନାହିଁ। ଦେଖ, ସିଲଭର ଗୋଟେ ଅଛି, ଗୋଟେ ଅଛି, କିନ୍ତୁ ଅକ୍ସିଜେନ କେତେ ହେଲା? 2 3 6 ହେଲା, କିନ୍ତୁ ଏଠି ତିନୋଟି ଅକ୍ସିଜେନ ଅଛି। ନାଇଟ୍ରୋଜେନ ମଧ୍ୟ ସେଭଳି ଦୁଇଟି ଅଛି, ଏପଟର ଗୋଟିଏ ଅଛି। ଜିଙ୍କ ଗୋଟେ ଅଛି, ଗୋଟେ ଅଛି। ତେଣୁ ଏଠି ଅକ୍ସିଜେନ ପାର୍ଟକୁ ଛଅଟି କରିବା ପାଇଁ ଏଠି ଟୁ ଇଣ୍ଟୁ କଲି, ଟୁ। ତାହେଲେ ନାଇଟ୍ରୋଜେନ ବି ଦୁଇଟି ହେଇଗଲା, ସିଲଭର ବି ଦୁଇଟି ହେଇଗଲା। ତେଣୁ ଏଠି ସିଲଭର ଗୋଟେ ଅଛି, ତେଣୁ ଏଠି କ'ଣ ହେଇଗଲା? Two into. Okay, ତାହେଲେ ଉଭୟ ପାର୍ଶ୍ୱ ସମାନ ହେଲା, ତେଣୁ ଏଇଟା ସମତୁଲ ହୋଇଗଲା। ନେକ୍ସଟ କ୍ୱେଶ୍ଚନ ହେଲା ନମ୍ବର ସି। ବୁଝି ହେଉଛି କି ନାହିଁ? ପରବର୍ତ୍ତୀ କ୍ୱେଶ୍ଚନ ହେଲା aluminium plus copper chloride reference aluminium chloride plus copper। ଆଲୁମିନିୟମର ସଂକେତ ହେଲା Al plus copper chloride, copper କ୍ଲୋରାଇଡ୍ର ସଂକେତ ହେଲା plus copper chloride Cu chloride Cl2 reference aluminium chloride, aluminium chloride ହେଲା AlCl3 Cl2 plus copper ହେଲା କିଏ ନା Cu। Okay, both side ଦେଖ, ଏଠି କପର ଗୋଟେ ଅଛି, କପର ଗୋଟେ ଅଛି। ବର୍ତ୍ତମାନ AlCl2, chloride ବର୍ତ୍ତମାନ କେତେ? ଦୁଇଟି ହେଇଗଲା କ୍ଲୋରାଇଡ୍ ଦୁଇଟି। ବର୍ତ୍ତମାନ ଆଲୁମିନିୟମ ମଧ୍ୟ ଗୋଟେ ଅଛି, ଗୋଟେ ଅଛି। ଓକେ, ସରି, ଏଠି ଆଲୁମିନିୟମ କ୍ଲୋରାଇଡ୍ ହେଇଯିବ Cl3, Cl3। ତାହେଲେ ଏଠି କ୍ଲୋରାଇଡ୍ ତିନିଟା ହେଇଗଲା, ଏପଟର ଦୁଇଟି ଅଛି, ତେଣୁ ଆଲୁମିନିୟମ ପାର୍ଟ ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା ନା ଏଠି ଟୁ ଇଣ୍ଟୁ କରିଦେଲେ ଦୁଇ ତିରି ଛଅ, ଛଅଟି କ୍ଲୋରାଇଡ୍ ହେଇଗଲା। ଏଠି ଥ୍ରୀ ଇଣ୍ଟୁ କଲେ, ଥ୍ରୀ ଇଣ୍ଟୁ କରିବା, ଥ୍ରୀ ଇଣ୍ଟୁ କଲେ ଆସିଯିବ କେତେ? କପର ତିନୋଟି ଆସିଯିବ। ଥ୍ରୀ ଥ୍ରୀ ଇଣ୍ଟୁ କଲେ କପର ତିନୋଟି ଆସିଗଲା। ଏଠି କ'ଣ ହେବ? ତିନି ଦୁଇ ଛଅ କ୍ଲୋରାଇଡ୍ ଆସିଲା, ଦୁଇ ତିନି ଛଅ, ତେଣୁ ଆଲୁମିନିୟମ ପାର୍ଟ ହେଇଯିବ ଏଠି ଟୁ ଇଣ୍ଟୁ କଲେ। ତେଣୁ ଏଠି ଯେହେତୁ କପର ତିନୋଟି ହେଇଗଲା, ଏଠି ଥ୍ରୀ ମଧ୍ୟ ଇଣ୍ଟୁ କରିବାକୁ ପଡ଼ିବ। ଓକେ, ବର୍ତ୍ତମାନ ବୋଥ୍ ସାଇଡ୍ ସମାନ ଆସିଲା କି ନାହିଁ ଦେଖ। ଆଲୁମିନିୟମ ଦୁଇଟି ହେଇଗଲା, ଆଲୁମିନିୟମ ବି ଦୁଇଟି ହେଇଗଲା, କପର ତିନୋଟି, ଏଠି କପର ତିନୋଟି ହେଇଗଲା, ଦୁଇ ତିନି ଛଅ, ଛଅଟି କ୍ଲୋରାଇଡ୍ ହେଇଗଲା, ତିନି ତିନି ଛଅ, ଛଅଟି କ୍ଲୋରାଇଡ୍ ମଧ୍ୟ ହେଇଗଲା। ଓକେ, କପର କ୍ଲୋରାଇଡ୍ର ସଂକେତ ଆଲୁମିନିୟମର ଟା, କପରର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ନମ୍ବର ଡି ହେଲା barium chloride plus potassium sulphate reference barium sulphate plus potassium chloride। ତାହେଲେ ବେରିୟମ କ୍ଲୋରାଇଡ୍ର ସଂକେତ କ'ଣ? ବେରିୟମ କ୍ଲୋରାଇଡ୍ର ସଂକେତ ହେଲା BaCl2, BaCl2 plus potassium sulphate। Potassium sulphate ହେଲା K2SO4, K2SO4 reference barium sulphate। Barium sulphate ହେଲା BaSO4, BaSO4 plus potassium କ୍ଲୋରାଇଡ୍ର ସଂକେତ ହେଲା KCl, potassium chloride KCl। Both side ଦେଖ, ଏଠି କ୍ଲୋରାଇଡ୍ ଦେଖ ଦୁଇଟି ଅଛି, ଏଠି ଗୋଟେ ଅଛି। ପଟାସିୟମ କେ ଦୁଇଟି ଅଛି, ଏଠି ଗୋଟିଏ ଅଛି। ତାହେଲେ ଆମେ ଏଠି କ'ଣ କରିବା? ଟୁ ବସେଇ ଦେଇପାରିବା। ତେଣୁ BaCl2 plus K2SO4 equal to BaSO4 plus 2KCl। Okay, ତାହେଲେ ବୋଥ୍ ସାଇଡ୍ ସେମ୍ ଆସିଗଲା। ତେଣୁ ଏଇଭଳି ଭାବରେ ଆମେ ଶବ୍ଦ ସମୀକରଣ ଗୁଡ଼ିକୁ ସଂକେତ ମାଧ୍ୟମରେ ପ୍ରକାଶ କରିକି ସମତୁଲ କରିପାରିବା। ଓକେ, ପରବର୍ତ୍ତୀ କ୍ଲାସରେ ଆମେ ନେକ୍ସଟ କ୍ୱେଶ୍ଚନ ଗୁଡ଼ିକ ଆଲୋଚନା କରିବା। ତେଣୁ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଅନୁରୋଧ। Okay, bye.